ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ ଶୁରୁ କରିବା। ଆଜି ଆମେ ବେଙ୍ଗଲୁରୁ ସହରରେ ହେଉଥିବା ଓଡ଼ିଆ ଦୁର୍ଗା ପୂଜା ଦେଖିବାକୁ ବାହାରିଛୁ। ଓଡ଼ିଶାରେ ଦୂରରେ ରହିଲେ ମଧ୍ୟ ଏଠି ଓଡ଼ିଆ ଭାଇ ଭଉଣୀମାନେ ମିଶି ଦୁର୍ଗା ପୂଜା ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି।
ତୁ ଛୁଇଁ ଦେଲୁ ଯେବେଠାରୁ ନଜରରେ ତୋର, ଫାର୍ଷ୍ଟ ଟାଇମ୍ ଫିଲ୍ ହେଲା ନିଜଠୁ ନିଜର।
ସକାଳୁ ସକାଳୁ ଆମେ ଘରୁ ବାହାରି ଆସିଲୁ ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ଲେଟ୍ କରିବାନି, ଏବେ ଧୀରେ ଧୀରେ ଭିତରକୁ ଯିବା। ଆଗ ଲୋକ ଲାଇନରେ ଅଛନ୍ତି, ଆମେ ସେଥିପାଇଁ ଏଠି ଛିଡା ହେଇଛୁ। ତ ଲାଇନ ଆଗକୁ ଆଗକୁ ଚାଲୁଛନ୍ତି, ଏବେ ଯିବା ଭିତରକୁ। ଆଚ୍ଛା ସାଙ୍ଗମାନେ, କୁହନ୍ତୁ, ଆପଣ ହ୍ୱାଇଟ୍ ଫେଦର ଆସିଛନ୍ତି?
ତ ଯେଉଁମାନେ ବେଙ୍ଗଲୁରୁରେ ଅଛନ୍ତି, ସେମାନେ ତ ନିଶ୍ଚିତ ଆସିଥିବେ। ଆଉ ଯେଉଁମାନେ ବେଙ୍ଗଲୁରୁରେ ଥାଇ ମଧ୍ୟ ଆସିପାରି ନାହାନ୍ତି, ସେମାନେ କମେଣ୍ଟରେ ଜଣାନ୍ତୁ।
ଯଦି ଆସିଥିବେ, କମେଣ୍ଟରେ ଜଣାଇବେ କେତେ ଜଣ ଆସିଛନ୍ତି, ମୁଁ ବି ଦେଖିବି। ହ୍ୱାଇଟ୍ ଫେଦରରେ ଆଜି ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସହିତ ଲୋକମାନଙ୍କ ମନୋରଞ୍ଜନ, ବାহ କି ଖୁସି!
ତ ଆମେ ଆସି ପହଞ୍ଚି ଯାଇଛୁ ମାଙ୍କ ପାଖରେ, ଦେଖିପାରୁଥିବେ ସାଙ୍ଗମାନେ।
ମୋ ଆଖିଆନା ହେଲା ଯେବେ ହୃଦୟଟା ତୋର, ଏ ଆଖି ଦେଖି ନାହିଁ ଆଉ।
ଓଡ଼ିଆ ଲୋକମାନେ, ବହୁତ ସାରା ଲୋକ ଆସିଛନ୍ତି ସାଙ୍ଗମାନେ। ଦେଖନ୍ତୁ କ୍ୟାମେରାରେ।
ସୁନ୍ଦର ଲାଗୁଛି ସାଜସଜା, ଠିକ କହିଲି ନା ସାଙ୍ଗମାନେ?
ମଜା ଲାଗୁଛି। ପୂଜା ମଣ୍ଡପରେ ପହଞ୍ଚିବା ପରେ ଚାରିଆଡେ ଦେଖିବାକୁ ମିଳିଲା ସୁନ୍ଦର ସାଜସଜା, ଆଲୋକ, ଲାଇଟ୍, ଡିଜେ ସଙ୍ଗ। ଏମିତି କେତେ ଖୁସି ଲାଗୁଛି ନା ସାଙ୍ଗମାନେ? କଣ ଠିକ କହିଲି ନା? ସାଙ୍ଗମାନେ, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଟିକେ ଦାଣ୍ଡିଆ ନାଚିଦବା। ଓହ, ମତେ ତ ନାଚିବାକୁ ବହୁତ ମଜା ଲାଗୁଛି, ଆପଣମାନଙ୍କୁ? ଠିକ କହିଲି ନା ସାଙ୍ଗମାନେ? ପୂଜା ମଣ୍ଡପରେ ଓଡ଼ିଆ ଲୋକମାନଙ୍କ ସହିତ ଦେଖା ହେଲା। ଭୁବନେଶ୍ୱରରୁ କିଏ ଆସିଛି ତ କିଏ କଟକରୁ ଆସିଛି, କିଏ ବାଲେଶ୍ୱରରୁ ଆସିଛି, କିଏ ଭଦ୍ରକରୁ ଆସିଛି, ଆଉ କିଏ ସୋରରୁ ଆସିଛି। ତ ସାଙ୍ଗମାନେ,
ହ୍ୱାଇଟ୍ ଫେଦରକୁ ପୂଜା ଦେଖିବା ପାଇଁ କିଏ କିଏ ଆସିଛନ୍ତି, କମେଣ୍ଟରେ ଜଣାନ୍ତୁ।
ପୂଜା ମଣ୍ଡପରେ ଏତେ ଲୋକଙ୍କ ସହିତ ଭେଟିଲା ପରେ ମତେ ତ ବହୁତ ଖୁସି ଲାଗିଲା ସାଙ୍ଗମାନେ। ପୂଜା ପରେ ତାପରେ ଏପଟରେ ଦାଣ୍ଡିଆ ବି ନାଚ ଚାଲିଛି। ଦେଖନ୍ତୁ, ଲାଇଟ୍ ସାଜସଜା କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ପୂଜା ମଣ୍ଡପରେ ପହଞ୍ଚିବା ପରେ ଚାରିଆଡେ ଦେଖିବାକୁ ମିଳିଲା ସୁନ୍ଦର ସାଜସଜା, ଆଲୋକ, ଲାଇଟ୍, ଡିଜେ ସଙ୍ଗ। ଏମିତି କେତେ ଖୁସି ଲାଗୁଛି। ଆଉ ସର୍ବଶେଷରେ ମାଙ୍କ ପ୍ରତିମା ଦେଖି ମନ ଖୁସି ହେଇଗଲା। ଆପଣ ଆସିଛନ୍ତି କି ନାହିଁ? ପୂଜା ମଣ୍ଡପରେ ଏତେ ଲୋକଙ୍କ ସହିତ ଭେଟିଲା ପରେ ମତେ ତ ବହୁତ ଖୁସି ଲାଗିଲା ସାଙ୍ଗମାନେ। ପୂଜା ପରେ ତାପରେ ଏପଟରେ ଦାଣ୍ଡିଆ ବି ନାଚ ଚାଲିଛି। ଦେଖନ୍ତୁ, ଲାଇଟ୍ ସାଜସଜା କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ଆପଣ ବି ଆସିଛନ୍ତି କି ନାହିଁ? ଆମେ ଆସିଥିଲେ ହ୍ୱାଇଟ୍ ଫେଦର।
ତ ସାଙ୍ଗମାନେ, ମୋତେ ଜଣାନ୍ତୁ, ଆପଣମାନେ ଆସିଛନ୍ତି କି ହ୍ୱାଇଟ୍ ଫେଦର? ଯଦି ହ୍ୱାଇଟ୍ ଫେଦର ଆସିନାହାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କୁ କହିଦେବି ଆଉ ଲୋକେସନ୍ ଦେଇଦେବି, ତ ଆପଣ ଆସି ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ।
ଏହି ବ୍ଲଗ ମାଧ୍ୟମରେ ଆପଣଙ୍କୁ ବେଙ୍ଗଲୁରୁରେ ଓଡ଼ିଆ ଦୁର୍ଗା ପୂଜାର ଏକ ସୁନ୍ଦର ଅନୁଭୂତି ଦେଖାଇବାକୁ ଚେଷ୍ଟା କରିଥିଲୁ। ମା ଦୁର୍ଗା ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣନ୍ତୁ। ଏହି ବ୍ଲଗଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି ସାଙ୍ଗମାନେ।
ତ ସାଙ୍ଗମାନେ, ଆଜିର ବ୍ଲଗଟି କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ।
ଆଉ ଏଇଭଳି ସୁନ୍ଦର ସୁନ୍ଦର ରାଜୁରୁଜି ବ୍ଲଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ତ ପୁଣି ଦେଖା ହବ ନେକ୍ସଟ ଏକ ବ୍ଲଗରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ଓଡ଼ିଶା।